ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ରୌପ୍ୟ ଆଣିଲେ ଜିବିନଗର ଜିଲ୍ଲାପାଳ ସୁହାସ। ଭାରତର ପଦକ ସଂଖ୍ୟା 18କୁ ବୃଦ୍ଧି। ମିକ୍ସ ଡବଲ୍ସରେ ବ୍ରୋଞ୍ଜ ପାଇଁ ଲଢ଼ିବେ ପ୍ରମୋଦ। ଏପଟେ ଆଜି ପାରାଅଲିମ୍ପିକ୍ସର କ୍ଲୋଜିଂ ସେରେମନିରେ ଭାରତ ପକ୍ଷରୁ ପତାକା ଧରିବେ ସୁଟର ଅବନୀ। କଟକ ଲାଲବାଗ ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ସିଦ୍ଧେଶ୍ୱର ସାହିରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ଜଣେ ମୃତ, 6 ଆହତ। ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା। ହାତୀଦାନ୍ତ ଚୋରାଚାଲାଣ ଲିଙ୍କରେ ଭଦ୍ରକ ଆଗରପଡ଼ାରେ ଏସ୍ଟିଏଫ୍ ଏବଂ ବନ ବିଭାଗର ଚଢ଼ାଉ, 3 ଗିରଫ ସୂଚନା। ଅନ୍ୟପଟେ ସୋର ରେଞ୍ଜ କୁପାରୀ ବିଟ୍ ହାଉସ୍ ଅଞ୍ଚଳରୁ ହାତୀଦାନ୍ତ ଜବତ, 5 ଜଣଙ୍କୁ ଅଟକ ରଖି ବନ ବିଭାଗର ପଚରାଉଚରା। ଆଜି ଗୁରୁ ଦିବସ, ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀ। ଶିକ୍ଷକଙ୍କ ସମ୍ମାନରେ ଆଜିଠାରୁ 17 ପର୍ଯ୍ୟନ୍ତ ଦେଶ ପାଳିବ ଶିକ୍ଷକ ପର୍ବ। ସେପଟେ ଆନନ୍ଦପୁରରେ ଶିକ୍ଷକଙ୍କ ପରିବେଶ ସୁରକ୍ଷା ଚିନ୍ତା। ଆଜି ହେବ ଭଦ୍ରକ ବାସୁଦେବପୁରର ଅଭିଷେକ ମହାପାତ୍ରଙ୍କ ଶେଷକୃତ୍ୟ। ଗାଁରେ ମୃତଦେହ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶୁକ୍ରବାର ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। କାଲିଠୁ ରାଜ୍ୟରେ ହୋଇପାରେ ଲଘୁଚାପ ବର୍ଷା। ଉତ୍ତର ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 6 ଓ 7 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ପ୍ରତ୍ୟାବର୍ତ୍ତନ। ବିଦେଶ ମାଟିରେ ରୋହିତ ଶର୍ମାଙ୍କ ପ୍ରଥମ ସେଞ୍ଚୁରୀ। ତୃତୀୟ ଦିନ ଶେଷ ସୁଦ୍ଧା ଭାରତ 171 ରନ୍ରେ ଆଗୁଆ। ଆଜି ଚତୁର୍ଥ ଦିନରେ 270 ରନ୍ରୁ ଆରମ୍ଭ ହେବ ମ୍ୟାଚ୍।